ହ୍ୟାଲୋ ଜୟ ଜଗନ୍ନାଥ। ଏଠି ଫ୍ୟାମିଲି, ଆଜି ଆମର ବଚ୍ଚା ପାର୍ଟି ଚାଲିଛି ଏଠି ଏବେ। ଆଉ ଛୋଟ ପିଲାମାନେ ସବୁ ବସିକି ଆପଣମାନଙ୍କୁ ଗୁଡ ମର୍ଣ୍ଣିଂ ସବୁ କହୁଛୁ। ଏପଟେ ବୋଉ ଦହି ବସେଇଛନ୍ତି, ଦହି ତରକାରୀ ହବ। ଏପଟେ ମାଇଁ ବସେଇଛନ୍ତି ସୋୟାବିନ୍। ଏଠି ମାମୁଁ ବି ବସିକି କାଟୁଛନ୍ତି।
ଆମର ଯେ ଚାଲିବନି।
ସବୁ ଥଣ୍ଡା ଆସିଗଲାଣି, କୋଲ୍ଡ ଡ୍ରିଙ୍କସ୍ ଆସିଗଲାଣି, ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବେ।
ସେ ଫେର ପାଏସ କପର।
କୋଲ୍ଡ ଡ୍ରିଙ୍କସ୍ ଟା କାହିଁକି ଆସିଛି କୁହ? କୋଲ୍ଡ ଡ୍ରିଙ୍କସ୍ ଟା କାହିଁକି ଆସିଛି?
ନନା ପାଇପ୍ ସଜ କରିଥିଲେ ବୋଲି।
ସେ କିଚେନ ଘରେ ହଉଛି ପାଇପ୍ ଟା ଖରାପ ହେଇଯାଇଥିଲା, ତାକୁ ମୁଁ ସଜ କରିଦେଇଛି। ସେଥିପାଇଁ ମାଉସୀ ଟ୍ରିଟ୍ ଦେଇଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଟ୍ରିଟ୍। ଆଉ ସିଏ ବି ପୁଣି ପାୟସ ଠୁଙ୍ଗିର, ଯେହେତୁ କୁଳେଇବନି ଗୋଟେ 2 ଲିଟରିଆ, ସେ ପାୟସ ଠୁଙ୍ଗିର ଅଳ୍ପ ଅଳ୍ପ ସବୁ ଚାଖିବ।
ଆମ ଘର ଛୁଆଟା ମାନେ ମତେ ଛାଡ଼ିଦେଲେ ମୁଁ ସୁନା।
5 ମିନିଟରେ ଥରେ ସମ୍ପର୍କ ଚେଞ୍ଜ ହୁଏ, 5 ମିନିଟରେ ଥରେ ସମ୍ପର୍କ ଚେଞ୍ଜ ହୁଏ।
ମାନେ ପିତା ମୋର ଏମିତି ଲାଗେ, 5 ମିନିଟ୍ ପରେ ଏମିତି ସାଙ୍ଗ ହେଇଥିବେ, ଯିଏ ତାଙ୍କ ସମାଧାନ କରିଥିବ ସିଏ ସେଠି ଦୋଷୀ।
ବାବୁ, ପୁରା ସୁନ୍ଦର ଦେଖାଯାଉଛି, ଲିପଷ୍ଟିକ ଟା ବଢିଆ ଦେଖାଯାଉଛି।
ଦେଖା, ଟିକେ ଲିପଷ୍ଟିକ ମାରିଦେ, ଦେଖା ବାବୁ, ଟିକେ ଲିପଷ୍ଟିକ ମାରିଦେ।
ବାହାଘର ହେଲେ ଲିପଷ୍ଟିକ ମରାଯାଏ।
ତାହେଲେ
ଏଇ ଛାଡ଼।
ନାନୀ, ବାଉ କହିଲା ମୁଁ ଗୋଟେ ଗୁରା ଝିଅ ଠିକ କରି ରଖିଛି, ତାକୁ ବାହା।
ହେଇ।
କଳା ଲୋକମାନେ ଗୋରା ଝିଅଙ୍କୁ ବାହାନ୍ତି, ଆଉ ଗୋରା ଲୋକମାନେ କଳା ଝିଅ ବାହାନ୍ତି। ନନା ତ ଗୁରା, ନାନୀ କାର ଗୁରା? ନାନୀ ଆଗରୁ ଗୁରା ଥିଲେ ଆଗରୁ। ନନା ଆଗରୁ ବି ଗୁରା ଥିଲେ, ଜାଣିଛୁ? ହଁ, ଆଉ ତୁ ଏକ ଗୁରା ହେଇ ପଡୁଛୁ, କଳା ଝିଅ ହିଁ ଆଣିବୁ ତୁ। ବାପୁ ତାକୁ ଝିଅ ମିଳେ କି ନାହିଁ ଏଠି?
ଏଠି ଫ୍ୟାମିଲି, ଆମ ଛୁଆ ମାନଙ୍କର ସବୁ କାଁ କଟର ସବୁ ଶୁଣିଲେ କି ନାହିଁ? କେତେବେଳେ ଖୋଜା ଖୋଜି ଲାଗି ଯାଉଛନ୍ତି, କେତେବେଳେ ସାଙ୍ଗ ହେଇଯାଉଛନ୍ତି, ପୁଣି କେତେବେଳେ ଲାଗୁଛନ୍ତି, ତାଙ୍କର ଠିକ ଠିକଣା ନାହିଁ, ପ୍ରେଡିକ୍ଟ କରିହବନି କିଏ କାହାର କେତେବେଳେ ଦୁଶ୍ମନ।
ଏ କ୍ୱେଶ୍ଚନ ବି ପଚାରିବନି, କୋଉ ଝିଅଟା ବେଶୀ ଭଲ ଲାଗିଲା।
ସକାଳୁ ପଚାରିଥିବୁ ତୋର ଫେଭରାଇଟ କିଏ, ଗୋଟେ ଆନ୍ସର ଆସିବ। ସନ୍ଧ୍ୟାବେଳେ ପୁଣି ପଚାରିବୁ ତୋ ଫେଭରାଇଟ କିଏ, ଆଉ ଗୋଟେ ଆନ୍ସର ଆସିବ। ମୁଁ ସକାଳୁ ସକାଳୁ ପଚାରି ସାରିଛି, ୱେଟ୍ କରିଛି, ସନ୍ଧ୍ୟା ହେଲେ ପୁଣି ଆଉ ଥରେ ପଚାରିବି।
ଏବେ ପଚାରିନା, ଏବେ ବଦଳିବ। ସ୍ୱରରେ ମତେ ନେଇକି ଯାଏ, ସବୁ କହୁଛି, ସବୁ ମନେ ଅଛି ତାର। ୟୁଏନ୍ କଲେଜରେ ଆଉ ପାଠ ପଢୁଥିନି, ଦେଖ କହୁଛି ୟୁଏନ୍ କଲେଜର।
ଜଗା ନନାର ଦେହ ଭଲ ନାହିଁ, ଯୋଉ ଆକ୍ସିଡେଣ୍ଟ ହେଇଛି, ବହୁତ କ୍ରିଟିକାଲ କଣ୍ଡିସନ ହେଇଯାଇଥିଲା। ସେ ଫୋନରେ କଥା ହଉଛି ଗଲି।
ହଁ, ମୁଁ ତାକୁ ଢେର ଭଲ ପାଏ, ଖାଲି ମନଟା ହଉଛି ଟିକେ ଦେଖି ପାରୁନି ତାକୁ ଏଇ ସମୟରେ। ହଁ, କହୁଛି ଠାକୁରଙ୍କୁ ସବୁବେଳେ ଡାକୁଛି ଭଲ ହେଇଯାଉ ସେ।
ଆଉ କଣ ଖାଇଛ ସକାଳୁ? ଏବେ ମୁଢି ଖାଇଲେ। ହଉ ହଉ। ଏଚ୍ ଡି ଫ୍ୟାମିଲି, ଏବେ ଆମେ ବାଉ ମୁଁ ଆସିଛୁ ମାର୍କେଟିଂ କରିବାକୁ। ସବୁ ରକମ ଜିନିଷ ନେଇକି ଯିବା, ନେଇକି ଆଜି ସ୍ପେଶାଲ ଜିନିଷ ବନେଇବା, ବନେଇଲେ ଆପଣମାନେ ଦେଖିବେ। ବାକି ଏବେ ମାର୍କେଟିଂ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେବା। ଏବେ ଆମେ ଅଛୁ କୋଉଠି? ଓମଫେଡ୍ ପାର୍ଲର ଶେରଗଡ଼ରେ। ଭାଇନାଙ୍କ ପାଖକୁ ଆସିଛୁ। ଆପଣମାନେ ଜାଣିଥିବେ, ଦେଖିଥିବେ ଆମ ବ୍ଲଗରେ ଅଲରେଡ଼ି ଭାଇନାଙ୍କୁ। ତାଙ୍କ ଦୋକାନକୁ ଆସିଛୁ। କିଣାକିଣି ତ ସରିଗଲାଣି, କିନ୍ତୁ ଏବେ ବାଉ ମୁଁ ପିଉଛୁ ଲସି, ଷ୍ଟ୍ର ଲଗେଇକି, ସିଏ ବି ଷ୍ଟ୍ର ଲଗେଇକି ପିଉଛି। ନୂଆ ଏଡିଟର ମିଳିଯାଇଛନ୍ତି। ଆମ ଭିଡ଼ିଓ ଏଡିଟ୍ କରିବାକୁ ଟାଇମ୍ ମିଳୁନି ତ, ନୂଆ ଏଡିଟର ମିଳିଯାଇଛନ୍ତି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଇଏ ହେଲେ ଆମ ମନୀଷା, ବସିକି ଏବେ ଭିଡ଼ିଓ ଏଡିଟ୍ କରୁଛନ୍ତି ବସିକି। ଇଏ ହେଲା ହିରୋଇନ, ଡ୍ରେସ୍ ମଡେଲ।
ଆଉ ଇଏ ସେ ଦି ଜଣ ଯାକ ଇନଷ୍ଟା କୁଇନ୍ ଲୋ ବାବା ବାବା, ଇନଷ୍ଟାଗ୍ରାମରେ ତାଙ୍କୁ ସବୁ ଜଣା। ଆଉ ଇଏ
ଆମ ଟୋକା ଫାଇନାଲି ବଦମାସି ପାଇଁ ମାଡ଼ ଖାଇଛି। ମେଡିସିନଟା ପଡ଼ିଲା ପରେ ପାଣି ପିଇଛୁ ନା ନାଇଁ କହ? ମୁହଁ କାହିଁ ଲୁଚଉଛୁ? କହ ମତେ, କହ, ପାଣି ପିଇଛୁ ନା? ତାପରେ ହଜମ ହବନି ନହେଲେ ମେଡିସିନ। ଏବେ ପୁଣି ମାନେ ଏନର୍ଜିଟା ଲୋଡ ହଉଛି, ପୁଣି ବଦମାସି ପାଇଁ ପୁଣି ଲୋଡ ହଉଛି ଏନର୍ଜିଟା। ଏବେ ସବୁ ଖିଆ ପିଆ ପାଇଁ ସବୁ ରେଡି ଚାଲିଛି। ଛୁଆମାନେ ଆଗ ସବୁ ବସିଗଲେଣି ଖାଇବା ପାଇଁ, ଆଉ ବାକି କିଛି ଏପଟର କାମ ଚାଲିଛି। ଆରେ, ସୋୟାବିନ ଝୋଳଟା ହେଇଛି ଯେମିତି ମାଂସ ଝୋଳ। ରାନ୍ଧିଛି କିଏ? ତମେ ରାନ୍ଧିଛ ନା?
ଆଉ
ହଉ, ହଉଛି ଗୁରୁଦେବ କହିଛନ୍ତି ପୂର୍ବକୁ ମୁହଁ କରିକି ବସିବ। ହଁ ନା ମୁରଲୀ? ଗୁରୁଦେବ କହିଛନ୍ତି ନା ପୂର୍ବକୁ ମୁହଁ କରିକି ବସିବାକୁ? ହଁ, ଆଉ ସେ ଠିକ ପାଳନ କରୁଛି। ଲୋ ଅମିଷା, ଲିପଷ୍ଟିକ ତୋର କିଏ ମାରିଦେଲା ଲୋ? ଲୋ, ନିଜେ ତୁ ଲିପଷ୍ଟିକ ମାରିଛୁ ନା? ଦେଖିଆ ଲୋ ମୁହଁଟା ଟିକେ। ଲୋ ବାବା ଲୋ, କୋଉଠି ଯାଇ ଲୁଚିଲାଣି ଲୋ? ମୁହଁଟା ଟିକେ ଦେଖା ଟିକେ। ଏ ଟିକେ ମାରିକି ପୁରା ଉଡେଇ ଦେଇଛି ଏଥର। ଆଉ କଣ ହେଇଛି ଲୋ? ଏଁ, ଜାଣିପାରୁନୁ ଏଇ ପରା ନା, ହେଠି କାହିଁକି ଧରିଛୁ ପତ୍ରଟାକୁ? ଏଠି ଫ୍ୟାମିଲି, ଏବେ ଆମର ଚାଲିଛି ପ୍ରିପାରେସନ୍ ଚାଉମିନ ହବାର। ଏପଟେ ସବୁ କଟାକଟି ଚାଲିଛି।
ଝୁନୁ ମାଇଁ କାଟୁଛନ୍ତି ଏଠି, ମନୀଷା ବି କାଟୁଛି ବନ୍ଧାକୋବି, ଆଳୁ ସବୁ ଚାଲିଛି। କେତେ ଲୋ, ଆଳୁ କାହିଁ କାଟୁଛ ଲୋ? ତ ମୁଁ ଏବେ ଦେଖିନି, ଆଳୁ କାହିଁ କାଟୁଛ? ଭଜା ହବ। ଓହୋ, ପଖାଳ ପାଇଁ ବି ଭଜା ପ୍ରିପାରେସନ ଚାଲିଛି। ଆରେ, ଏତେ ସବୁ ଚାଲିଛି। ଏପଟେ ଛତୁ ବି ଅଛି। ଆଉ ବ୍ରହ୍ମଚାରୀ ଚୁଟି ଧରିକି ତାର ବୁଲୁଛି। ଚୁରିକି ହଁ ହେଇଛି, ଭଲ ହେଇଛି ଚୁରିକି। ନା, କଡ଼ା ଦରକାର ନାହିଁ ଆମର, କଡ଼ା ଦରକାର ନାହିଁ। ଏଠି ଫ୍ୟାମିଲି, ଆପଣମାନେ ଭାବୁଥିବେ ମୁଁ ଖାଲି ଭିଡ଼ିଓ କରୁଛି, କିଛି କାମ କରୁନି। ମୁଁ କାମ କରିକି ଦେଖାଉଛି ଏଇଠି।
ନା ନା, ନନା କିଛି କରୁନାହାନ୍ତି, ମୁଁ କରୁଛି, ମୁଁ କରୁଛି। ନନା ଖାଲି ବସିଛନ୍ତି।
ଆକ୍ଚୁଆଲି ଚାଉମିନ ମୁଁ ରାନ୍ଧିବି, କିନ୍ତୁ ତା ସହିତ ଏଠି ଛତୁ ବି ଛଡ଼ଉଛି। ନହେଲେ ଆପଣମାନେ ଭାବୁଥିବେ ଏଟା ଖାଲି ଖାଉଛି, କିଛି କରୁନାହିଁ, ଖାଲି ଭିଡ଼ିଓ କରୁଛି। ସବୁ ମାଗଣା ବସୁଛନ୍ତି। ଏଇଟା ହେଲା ବେଦି ପିଠା ଚାଲିଛି ଏବେ। କେତେ ଖଣ୍ଡ ହବ ପିଠା? କେତେ ଖଣ୍ଡ ହବ? ମାଇଁ, ସାନ ମାଇଁ, ମୁଁ ବାଉସ ସମ୍ପର୍କ କାଟିଦେନି। ସିଏ ମୁଁ ମୋ କଥା ଶୁଣିଲାନି, ସେତେବେଳେ ରାଗିଥିଲା, ଏବେ ଆସିକି କହୁଛି ନନା। ହଁ, ପୁରା ସମ୍ପର୍କ ପୁରା କଟ୍, କଥାବାର୍ତ୍ତା ନାହିଁ, ପୁରା କଟିଲା। ଚାହିଁବିନି ବି। ମୁଁ ଯେତେବେଳେ ଯିବି ସେଆଡ଼େ ପାସ୍ କରିକି ଯିବି, ସିଆଡ଼କୁ ଚାହିଁବୁ, ମୁଁ ସିଆଡ଼କୁ ବୁଲେଇବି। ହଁ, ସେଇଥିପାଇଁ ତାକୁ ଏଠୁ ମୁଁ ଖେଦିଦେନି। ମୁଁ କହିଲି ସେତେବେଳେ ଡାକୁଥିଲି ଆସିଲୁନି, ଏବେ ଆସିକି ନନା।
ସେଇଥିପାଇଁ ଆସି କହୁଛି ନନା, ଆମର କାର୍ଡ ଗଲା ଖଣ୍ଡିଆ କନା।
ହାଇ, ହ୍ୟାଲୋ, ଆମେ ଲୁଚା ପୁଚି ଖେଳୁଛେ ମାମା ନାନୀ। କାଲି ପରା ଖେଳୁଥିଲୁ, ଆଜି ବି ନା? ଫାଷ୍ଟ ଫ୍ୟାମିଲି, ଆମେ ଲୁଚା ପୁଚି ଖେଳୁଛୁ।
ଗେଲିକୁ ରେଡି କରିକି ନେଇକି ଆସିଲି। ସମସ୍ତେ ବି ରେଡି ହେଇଗଲେଣି, କାହିଁକିନା ବେଦୀ ପୂଜା ହବ ଆମ ମୁରଲୀର। ପୁରା ସମସ୍ତେ ଅଛନ୍ତି ଏଇଠି। ମୁରଲୀ ବି ଆମର ସେଠି ରେଡି ହଉଛି। ମାଛ ଆସିବ ଏଇଖିଣା, ମାଛ।
କଦଳୀ ଚୁପା ହେଇଥିଲା।
ହଁ, ବାସ୍, ସେଇ କଦଳୀ ଚୋପା, ସେଇଟାକୁ ମାଛ।
ତାର ମାଛ ପାଇଲାନି, କଦଳୀ ଚୋପା କଲା। ଆମର ସବୁ ଯାଇଲେ ନା ଲୋ, ସବୁ ଯାଇଲେ ସକାଳୁ ଅର୍ଡର ଦେଇକି।
ମୋର ଚାନ୍ଦିପୁର ମୁଁ ଅର୍ଡର ଦେଇଛି।
ମିଛ କହୁଛି।
ମୋର ପହଞ୍ଚି ପାରିଲାନି ଆଉ ସେଇ।
କହୁଛି ମାନେ ଏଟା ମିଛ ଲାଗୁଛନ୍ତି ଏଟା।
ତୁ କଣଟା ଜାଣିଛୁ?
ମୁଁ ଜାଣିଛି ନନା ବାହାଘରରେ କଦଳୀ ଚୋପା, ପରିବା ଚୋପା ଲୋକଙ୍କ ଗେଟ୍ ଆଗରେ ନେଇ ପକେଇ
ଆଉ ବୁଲିବ, ପଇସା ଇନକମ୍ ହେଇଗଲାଣି 10-20 ଟଙ୍କା।
ପଇସା ବି ଦେଇନଥିଲି।
ମାଛ କାଟିଲେଣି ଏ ବଢିଆ ବଡ ବଡ ମାନେ ଏ ପେଟି ପିସ୍ କରିବ।
ଲୋ ମାଇ, ମାଇ ଲୋ, ଲୋ ଲୋ ମାଇ, ମାଛ ପରା ଆଣିତେ ଯାଇଛନ୍ତି ମାମୁଁ ଏକା।
ମନ୍ତ୍ର ଭଲସେ ପୁଡ।
ଓಂ ଭୂର୍ଭୁବ।
ହଁ, କିସ ଶିଖିଲ? ଯାହା କହିଲ ମାନେ କାଲି ତ ବନାଇଛ।
ମନେ ମନେ ଯିଏ ଯୋଉ ମନ୍ତ୍ର ଭାବୁଛ ଭାବ।
ଭାବ। ମିତା ମାଇ।
ମିତା ମାଇଲ।
ଟିକେ ପଢ।
ଝୁନୁ ମାଇଙ୍କ ତ ଜାଣିଦେଲେ ଆମେ ଓଁ ଭୂର୍ଭୁବ।
ତତେ ମିଛରେ କହିନି ସେଟା ମୁଁ।
ଆଉ ତାର ଅଛି, ଚୁପଚାପ।
ସେଟା ତତେ ମିଛରେ ସେଟା କହିବିନି। ଏତେ ବଢିଆ ଜିନିଷ ଗୋଟେ ଜାଣିଛୁ, ସେତେବେଳେ ପୂର୍ବ ବଇଛୁ ନା ମୋର ଜମା ହଉନି।
ହରିଗଲା, ହରିଗଲା।
ତତେ ଯେ ଗୀତା ବୁଲି
ଲମ୍ବାଟା ମାର।
ମାଇଁ ହାରିଲେ 1000 ଟଙ୍କା ଦେବେ।
ଛୁଆଟା ଗୋଟେ ହାତର, ମାଇ ଫିଟୁ ତ ଦି ହାତର।
ଜମା ଛାଡିବୁନି।
ସମୟ ନାହିଁ, 5 ସେକେଣ୍ଡ। ମାଇ ହାରିଗଲା, ହାରିଗଲା ସବୁ।
1000 ଟଙ୍କା, 1000 ଟଙ୍କା।
10 ସେକେଣ୍ଡ ହେଇଗଲା।
ନା ନା।
ମତେ ଦଉନୁ, ମୁଁ ଟିକେ କଉଠି ଖେଳେଇବି? ମୁଁ ମୋ ଭାଇର ଖେଳେଇ ନାହିଁ କୋଉଠି।
ଭାଇ, ମୁଁ ଖେଳିବି।
ଦେଇନାହିଁ ମୋ ଭାଇକୁ।
ଏଇ ବୁଲି ପଡ, ନାନୀ। ମୁରଲି କଉଡ଼ି ଖେଳ ଶିଖିଗଲା, ବାହାଘର ବେଳକୁ କହିତେ ପଡିବନି।
ଦେଖିଆ ଗେଲି ଛଡେଇ ପାରୁଛି ନା ନାଇଁ, ଦେଖିଆ ଦେଖିଆ କେତେ ଜୋର ଅଛି ଗେଲିରେ।
ହଁ, ସେ ଜାଣିକି ଛାଡ଼ିଦବ। ଗୁଲି ଆଣ ଯାଅ, ପାଉଣା ଆଣ ଯାଅ ନନା।
କୋଟା ଯେ ଗୋଡରେ ସେ କୋଟା ଆଣିବା ମାମାନନି ଗାଲରେ।
କାନିର ବାନ୍ଧେ।
ମାମାନଙ୍କ ବେକରେ ଭଲ ଗାମୁଛା ପକଉଛନ୍ତି।
ଗୋଟେ କାନର ବାଟରେ ନା ଗୋଟେ କାନ? ଦିଟା ବି ଭଲ ଲାଗିବ, ଗୋଟେରେ ଭଲ ଲାଗିବ।
ଗୋଟେ ତ ଶୁଭିବ ନା ବାଟରେ।
ମାନେ ଯୋଉ କଣା କରିବ।
ଏଇ ଏଚଡି ଫ୍ୟାମିଲି, ଏଗୁଡା ହେଲା ମାଛ।
ତିନି ଭାଗ କରିବୁ। ତୋର ତ ସାନ ମାଇନ ମୋର।
କେତେ ବଡ ବଡ ମାଛ ଗୁଡା, ଗୋଟେ ସବୁ ଚିଙ୍ଗୁଡି ମିଙ୍ଗୁଡି।
ଏଇଟା ପାମ୍ପଲେଟ ମାଛ।
ହଁ।
ଏଇଟା ଚିଙ୍ଗୁଡି। ଏଇଟା କଙ୍କଡା।
କଙ୍କଡା, ହଁ। ଆଉ ପହଣା ଫହଣା ସବୁ ଥିବେ।
ଏଇଟା ଶିଳା। ମତେ
500 ଟଙ୍କା ଦିଅ।
25।
ହଉ, କନସେସନ 400 ଟଙ୍କା।
ଏଇଟା ପଚା ମାଛ।
ଏଚଡି ଫ୍ୟାମିଲି, ଚାଲନ୍ତୁ ଆପଣମାନେ ମାଛ ବିକ୍ରି ଦେଖିବା। ଗୁଗୁଲ।
ଫ୍ୟାମିଲି, ବେଦୀ ପୂଜା ହେଇସାରିଲା ପରେ ଭୋଗ ସବୁ ଖାଇଲେ। ବୁଲୁନିଅ।
ଭୋଗ ପିଠା।
ଫ୍ୟାମିଲି, ଗାଁକୁ ମାଛ ବିକ୍ରି କରତେ ଗଲେ ମେଘ ପବନ ଜୋରରେ ଆସିଲାଣି ଆଉ ରାତିରେ ହ୍ୱିଲଚେୟାର ନେଇକି ଯିବା ଅସମ୍ଭବ, ତ ମୁଁ ଯାଇପାରିଲିନି। କିନ୍ତୁ ମୋ ମନ ଥିଲା ଟିକେ ଯାଇଥାନ୍ତି, ମାଛ ବିକ୍ରି କରି ହଉଛି ଦେଖିତେ। ହଁ ନା ବୋଉ? ତୁ ମାଉସୀ କୋଉଠି ଖେଳାଏନି କିଲୋ?
ମୁଁ ଆସିଗଲି ଏସଡି ଫ୍ୟାମିଲି, ହାଏ।
କାଇଁ, ଆଉ ଥରେ, ଆଉ ଥରେ ସ୍କ୍ରିନ୍ ପଛରୁ ବାହାରିକି ଆସ। ଭଲ ହେଲାନି ପୁରା, ମାନେ ହିରୋଇନ ଭଳିଆ ପୁରା, ମାନେ ହିରୋଇନ।
ହାଏ ଏସଡି ଫ୍ୟାମିଲି, ମୁଁ ଆସିଗଲି।
କୋଉଠୁ?
ଏଇ ମାଛ ବିକ୍ରି କରିକି ଉଖୁଣି।
କେତେ ପଇସା ଆଣିଲ?
ମାଛ ବିକ୍ରି କରିଦେଇକି ମାଛ ପଇସାର ମିଠା ନେଇକି ଆଇଛି।
କାଇଁ ମିଠା?
ଏସଡି ଫ୍ୟାମିଲି, ମୁଁ କାଲିକି ଆସିବିନି, ସରି। ମାମା ନାନୀ ଯିବ, ମୁଁ ଦେଖିପାରିବିନି।
ଭୋଗ ନାନୀ ଖାଲି ଫଟୋଟା ଉଠେଇ ନା କି ନାଇଁ?
ଖାଲି ମିଛରେ ନେ।
ଏଇ।
ଏଟା କିସ ହେଲା?
ଭୋଗ ଭୋଗ ମିଠା।
ଏଟା ମାତ୍ର 150 ଟଙ୍କା ଆଣିଛ, ଦେଖି ଏଇଠି ହଉଛ ଭଲ।
150 ଟଙ୍କା ନେଇଛନ୍ତି ନା?
ଇଏ ଯାଇଥିଲା ନା, ଇଏ ଶୋଇ ପଡିଥିଲା ରାସ୍ତାର।
ତମେ ଉପରକୁ ଅନେଇ ବଇଥିଲ ବୋଧେ।
ଏଇଠି 150 ଟଙ୍କା ନେଇଥିଲେ, ଯାଇଥିଲେ ତାଙ୍କର
ସିଏ 150 ଟଙ୍କା।
କାଲି ତା ମାଉସୀ କାନ୍ଦୁଛି ବୋଲି ବାବା ଲୋ, କି ଗେଲ, ଇସ୍, କି ଗେଲ।
ଏଇଟା ଉଠେଇଥିଲି ମୁଁ ସାର୍ଟଟା ପିନ୍ଧିକି।
ହଁ, ଆଣେ ଯା। ଆମ ଟୁଙ୍ଗୁ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଛି, ମସ୍ତ ହେଇଛି ପୁରା। ସିଞ୍ଚୁ ନା କିସଲ? ହଁ, ମସ୍ତ। ଏଇଟା କ୍ୟାମେରାର କି? ସେ ପଠେଇ ଦେଇଛି ଏଇ କ୍ୟାମେରା ବାଲା।
ଯାଇକି ବାପୁ ନନା ଯାଇକି ନେଇ ଆସିଛ।
ତାହେଲେ ଏଇଟା ବାହାଘର ପ୍ରସ୍ତାବରେ ଏଇ ଫଟୋଟା ଯିବ ତାହେଲେ। ହଁ ହଁ ନା, ତୁମକୁ ସତ କହ, ସେଇ ଦୋଷରୁ ଫଟୋଟା ଉଠେଇଛୁ ନା ଆଉ ବାହାଘର ପ୍ରସ୍ତାବରେ ପଠେଇବା ବୋଲି? ହଁ ନା ଦୀପୁ? ହଁ ନା? ତୋ ଭାଇ ଭଉଣୀଙ୍କର କଣ୍ଡିସନ ହେଲା ତ ବର ଯଦି ରିଏଲ ଘୋଡ଼ାରେ ବସିକି ନ ଆଇବ, ତାହେଲେ ରିଜେକ୍ଟ ବାହାଘର। ହଁ, ଟୁଙ୍ଗୁର ଯୋଉ ସବୁ ପ୍ରସ୍ତାବ ଆସୁନା, ଟୁଙ୍ଗୁକୁ ଆସି ଯେତେବେଳେ ଦେଖିଦେବେ, କହିବେ କଣ, ଦେଖିଆ ଦେଖିଆ ଦେଖିଆ, ମୁହଁଟା ଦେଖିଆ, ଓ ଇଏ ସେଇ ଝିଅ ଧଳା ଗୁଡ଼ା ବାଲି, ତାହେଲେ ଛାଡ଼, ଏଠି ବାହାଘର ହେଇପାରିବନି, ରିଜେକ୍ଟ।
ଅଧ ମାଡ଼ିଏ ଆମର ଚାଉମିନ ହେଇଛି ସମସ୍ତେ ଖାଇବା ପାଇଁ। କେତେ ଜଣ ମେମ୍ବର? 20-25 ଖଣ୍ଡେ ଅଛନ୍ତି।
ସବୁ ଖାଇଛୁ ନା? ହଉ।
ଏଠି ଫ୍ୟାମିଲି, ମୋ ଗେଲି ପାଇଁ ପୁରା ସ୍ପେଶାଲ ସ୍ପେଶାଲ ଚାଉମିନ ବନେଇଛି। ସମସ୍ତଙ୍କ ପାଇଁ ତ ବନେଇଥିଲି, କିନ୍ତୁ ମୋ ଗେଲି ପାଇଁ ଗୋଟେ ଅଲଗା ଷ୍ଟାଇଲରେ ମୁଁ ବନାଏ ସବୁବେଳେ। ସେଟାକୁ ଅଲଗା ଟିକେ ରଖିକି ମସଲାକୁ, ସେ ମସଲାଟାକୁ ବନେଇଥିଲି ଗେଲି ପାଇଁ।
ବଢିଆ ଲାଗୁଛି ପୁରା, ତ ଘରେ ଯେମିତି ବନାଉ ସେମିତି ଲାଗୁଛି। ଭୋକ ଲାଗିଲାଣି ଜୋରରେ, ମଶା ଉଡ଼ିଗଲାଣି ଉପରେ।
ତୋ ପାଇଁ ଛତୁ ବି ଅଧିକା କାଟିକି ରଖିଥିଲି। ତତେ ଛତୁ ବହୁତ ପସନ୍ଦ ନା, ସେଥିପାଇଁ।
ହଁ, ଲଭ୍ you.
Love you.
ବହୁତ ସୁନ୍ଦର ହେଇଛି, ଟେଷ୍ଟି ଟେଷ୍ଟି ପୁରା। ଏସ୍ଟି ଫ୍ୟାମିଲି, ଆପଣ ନିଅନ୍ତୁ ଟିକେ। ମତେ ଆସି ପଚାରୁଛୁ ନା, ତତେ କେର ଲାଗିଲା କହ?
ମତେ ଠିକ ଲାଗିଛି, ଖାଲି
ଦେଖନ୍ତୁ ଏସଡି ଫ୍ୟାମିଲି, ପଛ ପଛ ଯିଏ ଖାଇବ ଏମିତି ଲାଭ
ସେ ସବୁ ଖେଳର ବ୍ୟସ୍ତ, ଇଏ ପଛ।
ଏଟା ସରି ନାହିଁ ତ, ନନା ଅଧିକା ବନେଇଛି ବୋଲି ଲାଭଟା ପାଇଲୁ, ଯଦି ସରିଯାଇଥାନ୍ତା।
ଭଲ ଲାଗୁଛି ନା ବା?
କାଲିକି ଏମାନେ ପଳେଇବେ, ମୁଁ ଦେଖିବି କେମିତି ଯିବେ, ସେଇ ନେଇ ପୁଣି ରିଟର୍ନ ଗାଡ଼ିରେ ଗଲିନି, ବସି ଫେରି ଫେରି ପଳେଇବେ।
ହଁ, ଭଲ ରୁହ ତାହେଲେ।
ହାଏ, ମୁଁ ରିଟର୍ନ, ହାଏ।
ସବୁ ହସି ହସି ଗଡ଼ିଯିବେ ମୋ ମାଇଙ୍କ କଥାରେ।
ପକେଇଦବୁ ଏଇଟା ସବୁ।
ସବୁ ପକେଇବି, ସବୁ।
ଯାହା ହବ ଦେଖାଯିବ।
ଖାଲି ଏସ୍ଟି ଫ୍ୟାମିଲିକୁ ଧମକେଇ ଦିଅ, ସବୁ ଦେଖିବେ, ଦେଇ କମେଣ୍ଟରେ ଲେଖିବେ ମିତା ମାଇଁ କେତେ ଭଲ।
ହଁ, ସମସ୍ତେ ମୋର ଦେଖିବ ହେଲା, ମତେ ଗୋଟେ କମେଣ୍ଟ ମାରିବ ମିତା ମାଇଁ।
ଫ୍ୟାମିଲି, ମୁଁ କହିଥିଲି ନା, ମୋ ଫ୍ୟାମିଲି ମେମ୍ବର୍ସ ବହୁତ ମାନେ ମିସିଂ, ବହୁତ ଖୁସି ହୁଅନ୍ତି। ବାରମ୍ବାର ମୋ ମିତା ଭାଇ ଚାଲି ଆସୁଛନ୍ତି, କହୁଛନ୍ତି ହାଇ ଏସ୍ଟି ଫ୍ୟାମିଲି, ହାତଟାକୁ ଏମିତି କରୁଛନ୍ତି, ହାଇ ଏସ୍ଟି ଫ୍ୟାମିଲି।
ଏସଡି ଫ୍ୟାମିଲି, ଇଏ ଝୁନୁ, ଇଏ ହେଲା ମୋ ଯା ହେଲା, ମତେ ଖାଲି ଗାଳି ଦଉଛି ଦେନେ ଦି ଚାରିଟା କାଟ ଅଛି।
ସକାଳ ଆଇଲୁ ମୋ ନାଇଁ କ୍ଷୀର ପକେଟ ଆଣିଲୁ, ମୁଁ ଚା କରିକି।
ତାକୁ ଘୁଷାରି ଘୁଷାରି ନେଇଯାଅ।
ତମେ ବଡ ଯା ନା?
ନା।
ଆଉ କେମିତି ସାନ?
ମୁଁ ସାନ।
ୟାର କିଏ ଦେଖାଉଛି ବଡ କିଏ?
ବଡ ଦେଖାଉଛ ତମେ, କିନ୍ତୁ ବଡ ସିଏ ନା।
ତୁ ବଡ଼ ନା?
କେରୁ ଅନେଇଛନ୍ତି ନା ଦି ଜଣ ଦି ଜଣ।
ତୁ ବଡ଼ ନା ମୁଁ ବଡ଼? ନାନୀ ଫେର ମତେ ଗାଧ ତୁ ମୋ ଗୁଡ଼ ତୁ ପଡ ପଡ ଶୀଘ୍ର।
କି ବଡ କିଏ? ବଡ କିଏ?
ତମେ ନା
ମାମା କନଫର୍ମ ହେଇଗଲି, ମାମା ବଡ଼ କିଏ?
ନା ନା, ମୁଁ କହୁଛି ଝୁନୁ ମାଇ ବଡ, ତାକୁ ଘୁଷାରି ଘୁଷାରି ନେଇଯାଅ, ଟାଣି ଟାଣି ଦେଖିଆ।
ନା, ସଣ୍ଠଣାଟା ଦବ ନା, ସେଥିପାଇଁ କହୁଛି ବଡ କିଏ?
ତମେ
ବଡ ଯା ସଣ୍ଠଣାଟା ଦବ ନା।
ତମେ ବି ତାହେଲେ ଏତେ ଜାଣ ବଡ କିଏ? ମତେ ସାନ ମାଇଁ ବୋଲି ଡାକୁଛ, କିନ୍ତୁ ବଡ କିଏ?
ଚୁଇଙ୍ଗମ୍ ଭଳିଆ ଟାଣ।
ଟାଣି ପାରୁନି ମତେ, ମୁଁ ମୋଟି।
ତାହେଲେ ମିଠା ମାଇ ଟାଣ ଝୁନୁ ହେଇକି ବୋଉ ଟାଣ ସେ ଦିଟାଙ୍କୁ ଦି।
ହେଇ ଘୁଷାଲା।
ଚାଲ ଚାଲ, ତମେ ଯାଅ ଯାଅ ଯାଅ।
ତ ସତରେ ଏବେ ବି ଘୁଷାରୁଛନ୍ତି ସିଏ।